ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦକ୍ଷିଣ ଚୀନ ସମୁଦ୍ରରେ ଏବେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଆମେରିକାର ଦକ୍ଷିଣ ଚୀନ ସମୁଦ୍ରରେ ଏଣ୍ଟ୍ରି ହେବା ପରେ ଏ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଚୀନ ଏଠାରେ ଯୁଦ୍ଧ ଅଭ୍ୟାସ କରୁଥିବା ଭଳି ଆମେରିକା ମଧ୍ୟ ଏବେ ଯୁଦ୍ଧ ଅଭ୍ୟାସ କରିବା ଆରମ୍ଭ କରିଛି। ଏପରିକି ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଭିତରୁ ଲଢ଼ାକୁ ବିମାନମାନେ ଚୀନର ସବୁଠୁ ଯେଉଁ ଉପଦ୍ରୁତ ଅଞ୍ଚଳ ଅଛି ଏବଂ ଯାହା ବିବାଦିତ ଅଞ୍ଚଳ ରୂପେ ପରିଚିତ, ତାରି ଉପରେ ଆମେରିକାର ଏହି ଲଢ଼ାକୁ ବିମାନମାନେ ଉଡ଼ିବା ମଧ୍ୟ ଦେଖାଦେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଆମେରିକା ଏମିତି ଏକ ସୁଯୋଗ ଖୋଜି ଚାଲିଛି, ଯେଉଁଠି ଚୀନକୁ ଉସ୍କେଇ, ଡରେଇ ଧମକେଇ ପ୍ରଭାବିତ କରି ଏକ ଯୁଦ୍ଧର ସମ୍ଭାବନାର ସ୍ଥିତି ସୃଷ୍ଟି କରିବା ଏବଂ ଏମିତିରେ ଚୀନର ଦାଦାଗିରି ରହିଥିବା ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକା ଏବେ ସେଇ ଜାଗାରେ ପଇଁତରା ମାରୁଛି, ଯେଉଁଠି ଚୀନକୁ ଅସହଜ ମନେ ହେବ।
କରୋନା ଭୂତାଣୁ ବେଳେ ଆମେରିକା ଏବଂ ଚୀନର ଯେଉଁ ମୁହାଁମୁହିଁ ହୋଇଥିଲା, ଏବେ ତାରି ପରିଣାମ ହିଁ ଦେଖିବାକୁ ମିଳୁଛି। ତେବେ ସବୁଠୁ ବଡ଼ କଥା, ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣକୁ ଆଡ଼େଇ ଯିବା ପାଇଁ ଚୀନ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ନୌସେନା ବିଭାଗର ପଟୁଆର ମେଲି ଦେଇଥିଲା। କେବଳ ସେତିକି ନୁହଁ, ପ୍ରାୟ 85ଟି ଦ୍ୱୀପର ନାମକରଣ ପରିବର୍ତ୍ତନ କରି ସେଠାରେ ସାମରିକ ବେସ୍ ତିଆରି କରିବା ମଧ୍ୟ ଆରମ୍ଭ କରିଦେଇଥିଲା। ଏପରିକି 72 ଦିନର ଯୁଦ୍ଧାଭ୍ୟାସ କରିବାର ମଧ୍ୟ ଘୋଷଣା କରିଥିଲା ଚୀନ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ସମୁଦ୍ରରେ ଗଭୀର ମାତ୍ରାରେ ଆତଙ୍କିତ ଅବସ୍ଥାରେ ଥିବା ଇଣ୍ଡୋନେସିଆ ଏବଂ ମାଲେସିଆ ଚୀନର ତ ବିରୋଧ କରୁଛନ୍ତି, କିନ୍ତୁ ଚୀନର କ୍ଷମତା ଏବଂ ଶକ୍ତି ଆଗରେ ଚୁପଚାପ ବସିଛନ୍ତି। ଏମିତିରେ ଆମେରିକା ଓହ୍ଲାଇ ପଡ଼ିଛି ଏହି ଦ୍ୱୀପମାନଙ୍କୁ ସୁରକ୍ଷା ଦେବା ସହ ଏହି ଛୋଟ ଛୋଟ ଦେଶମାନେ ମଧ୍ୟ କେମିତି ସୁରକ୍ଷିତ ରହିବେ, ସେହି ସ୍ଲୋଗାନ ଦେଇ ଆମେରିକା ନିଜର ଯୁଦ୍ଧପୋତ ଏବଂ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଦକ୍ଷିଣ ଚୀନ ସମୁଦ୍ରରେ ମୁହାଁଇ ଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଆମେରିକାର ୟୁଏସ୍ଏସ୍ ରୋନାଲ୍ଡ ରେଗନ୍ ଏବଂ ୟୁଏସ୍ଏସ୍ ନିମିଜ୍ ଏବେ ପଇଁତରା ମାରୁଛନ୍ତି ସେଠାରେ। ଖାଲି ସେତିକି ନୁହଁ, ଏହି ଏୟାରକ୍ରାଫ୍ଟ ଗୁଡ଼ିକରେ ଯୁଦ୍ଧର ଅଭ୍ୟାସ ମଧ୍ୟ କରୁଥିବା ଦେଖାପଡ଼ିଛି। ତେଣୁ ଏହି ଦକ୍ଷିଣ ଚୀନ ସମୁଦ୍ରରେ ପ୍ରାୟ ଅଧିକାଂଶ ଅଞ୍ଚଳ ନିଜର ବୋଲି ଦାବି କରୁଥିବା ଚୀନ ପାଇଁ ଆମେରିକାର ଏହି ଦକ୍ଷିଣ ଚୀନ ସମୁଦ୍ରରେ ଯେଉଁ ସମରାଭ୍ୟାସ, ତାହା ଚୀନକୁ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇଛି। ଗୋଟିଏ ପଟେ ଭାରତରେ ସୀମା ବିବାଦ ଲାଗି ରହିଥିବା ବେଳେ ଏବଂ ଗାଲବାନ ଘାଟିରେ ଯେଉଁ ଖୁନି ସଂଘର୍ଷ ହୋଇଥିଲା, ଏଥିରେ କେତେ ଜଣ ଚାଇନା ସୈନିକ ମୃତ୍ୟୁବରଣ କରିଛନ୍ତି, ସେହି ରିପୋର୍ଟର ଖୁଲାସା ପାଇଁ ଚୀନର ଜନସାଧାରଣ ଦାବି କରୁଥିବା ବେଳେ ଏବେ ଆମେରିକା ଦକ୍ଷିଣ ଚୀନ ସମୁଦ୍ରରେ ଚୀନକୁ ଟକ୍କର ଦେବା ପାଇଁ ଯେଉଁଭଳି ପ୍ରୟାସ ଆରମ୍ଭ କରିଛି, ଏଥିରେ ଆହୁରି ଦିନକୁ ଦିନ ଚାଇନା ପ୍ରଶାସନର ନିଦ ଉଡ଼ିଯାଉଥିବା ଦେଖାପଡ଼ିଛି। ଏମିତି ଭିତରେ ଚାଇନାର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ ତରଫରୁ ଏକ ଚେତାବନୀ ମଧ୍ୟ ଆମେରିକାକୁ ମିଳିଛି। ଗ୍ଲୋବାଲ ଟାଇମ୍ଙ୍କ କହିବା କଥା ହେଉଛି ଯେ ଆମେରିକା ପରିଣାମ ପାଇଁ ପ୍ରସ୍ତୁତ ରହିଯାଉ। ତେବେ ଏହି ଚେତାବନୀକୁ ଆମେରିକା ହସରେ ହସରେ ଉଡ଼େଇ ଦେଇଛି ଏବଂ ଆହୁରି ଚୀନକୁ ଚିଡ଼ାଇବା ପାଇଁ ଯାଇ ୟୁଏସ୍ଏସ୍ ରୋନାଲ୍ଡ ରେଗନର ଏୟାରକ୍ରାଫ୍ଟ କ୍ୟାରିୟର ଭିତରୁ ପ୍ରାୟ 8ରୁ 10ଟି ଲଢ଼ାକୁ ବିମାନ ସିଧାସଳଖ ଉଡ଼ାଣ ଭରିଛନ୍ତି ଚୀନର ବିବାଦିତ ଅଞ୍ଚଳ ଉପରେ ଏବଂ ଏହି ଅଞ୍ଚଳ ଉପରେ ଏହି ଲଢ଼ାକୁ ବିମାନ ବୁଲିବା ମଧ୍ୟ ଚୀନ ପାଇଁ ଏକ ଅପମାନଜନକ ବିଷୟବସ୍ତୁ ହୋଇ ରହିଛି। କେବଳ ସେତିକି ନୁହଁ, ଚୀନର ଗ୍ଲୋବାଲ ଟାଇମ୍ସର ରିପୋର୍ଟରେ ଯାହା ଦର୍ଜ କରାଯାଇଛି, ତାକୁ ମଧ୍ୟ ଆମେରିକା ଏବେ ବାଏଁ ବାଏଁ ଉଡ଼େଇ ଦେଇଛି। ଆମେରିକାର କହିବା କଥା ହେଲା, ଚୀନ ନିଜର ଦାଦାଗିରି ବନ୍ଦ କରୁ ଏବଂ ଗୋଟିଏ ପଟରେ ବିଶ୍ୱକୁ ଡରାଇ ଧମକାଇ ସେମାନଙ୍କ ଜାଗା ହଡ଼ପ କରିବାର ଯେଉଁ ପ୍ରକ୍ରିୟା ସୃଷ୍ଟି କରିଛି ଚୀନ, ତାକୁ ତୁରନ୍ତ ଚୀନ ୱିଡ୍ର କରିନେବା ଦରକାର, ନହେଲେ ପରିଣାମ ଭୟଙ୍କର ହେବ। କିଛି ଦିନ ତଳେ ଡୋନାଲ୍ଡ ଟ୍ରମ୍ପ ଦକ୍ଷିଣ ଓ ପୂର୍ବ ଏସିଆର ଦେଶମାନଙ୍କର ସୁରକ୍ଷା ଚିନ୍ତା ମଧ୍ୟ କରିଥିଲେ। ଏପରିକି ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କହିବା କଥା ହେଉଛି ଯେ ଆମେରିକା ଏବେ ସୁନିଶ୍ଚିତ କରିବ ଦକ୍ଷିଣ ଏବଂ ପୂର୍ବ ଏସିଆରେ ଥିବା ଦେଶମାନେ କେମିତି ସୁରକ୍ଷିତ ରହିବେ। ଚୀନ କେବଳ ଦକ୍ଷିଣ ଚୀନ ସମୁଦ୍ରରେ ମାଲେସିଆ, ଇଣ୍ଡୋନେସିଆ ଭଳି ଦେଶ ନୁହଁ, ଅପରପଟରେ ବରଂ ହଂକଂ, ତାଇୱାନ, ଜାପାନ ସହ ମଧ୍ୟ ତାର ନିଜର ବିରୋଧାଭାସକୁ ବଢ଼େଇ ଚାଲିଛି। ଏମିତିରେ ଏହି ଛୋଟ ଛୋଟ ଦେଶମାନେ ମିଶି ଏବେ ଆମେରିକାକୁ ସହଯୋଗ କରିବା ଆରମ୍ଭ କରିଦେଲେଣି। ଗୋଟିଏ ପଟେ ହିନ୍ଦ ମହାସାଗରରେ ଭାରତ ଏବଂ ଜାପାନର ନୌସେନା ବିଭାଗ ମିଳିତ ଭାବରେ ସମରାଭ୍ୟାସରେ ଲିପ୍ତ ରହିଥିବା ବେଳେ ସୁଏଜ୍ କେନାଲରେ ବ୍ରିଟିଶ ସରକାର ନିଜର ନୌସେନା ବିଭାଗକୁ ଆହୁରି ସତର୍କ କରାଇଦେବା ପାଇଁ ମେଲେଇ ଦେଇଛନ୍ତି ନୌସେନା ବିଭାଗର ପଟୁଆର। ବ୍ରିଟିଶ ସରକାରଙ୍କର ନୌସେନା ବିଭାଗ ଅଧୀନସ୍ଥ ସମସ୍ତ ପ୍ରକାରର ସବମେରିନ୍, ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ବିଭିନ୍ନ ଯୁଦ୍ଧପୋତକୁ ଏବେ ସୁଏଜ୍ କେନାଲରେ ବ୍ରିଟେନ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେଣୁ ଚୀନକୁ ଘେରାବନ୍ଦୀ କରିବା ପାଇଁ ଏବଂ ଖାସ କରି ଜଳବନ୍ଦୀ କରିବା ପାଇଁ ଏ ପ୍ରକାରର ବ୍ୟାପକ ପ୍ରୟାସ ଏବେ ବିକଶିତ ଦେଶମାନଙ୍କ ଠାରୁ ଆରମ୍ଭ ହୋଇଛି। କେବଳ ସେତିକି ନୁହଁ, ଚୀନର ଧମକରେ ଆମେରିକା B-52H bomber ବିମାନ ମଧ୍ୟ ଏହି ଆକାଶରେ ଉଡ଼େଇଥିବା ଜଣାପଡ଼ିଛି। ଗୁଆମ ଦ୍ୱୀପରେ ନିଜର ସୈନ୍ୟ ଠିକଣାକୁ ସୁଦୃଢ଼ କରିବା ପରେ ଏବେ ଆମେରିକା ନାଟୋ ଦେଶର ହିତ ପାଇଁ ରହିଥିବା 52,000 ସୈନିକଙ୍କ ମଧ୍ୟରୁ ପ୍ରାୟ 25,000 ସୈନିକକୁ ସେଠାରେ ଉଠାଇ ଦେଇ ଏବେ ଏସିଆ ମହାଦେଶ ଦେଶମାନଙ୍କର ସୁରକ୍ଷା ଚିନ୍ତା କରିବା ପାଇଁ ଏଠାରେ ସୈନ୍ୟ ନିୟୋଜନ କରିବ ବୋଲି ମଧ୍ୟ ଜଣାପଡ଼ିଛି। ଏବଂ ପରେ ପରେ ଖାସ କରି ଜାପାନ ପାଖରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ପଇଁତରା ମାରୁଥିବା ବେଳେ ଏବେ ଦକ୍ଷିଣ ଚୀନ ସମୁଦ୍ରରେ ଦୁଇଟି ବଡ଼ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ସହ ଚାରୋଟି ଯୁଦ୍ଧପୋତକୁ ମଧ୍ୟ ଓହ୍ଲାଇ ଦେଇଛି ଆମେରିକା। କେବଳ ସେତିକି ନୁହଁ, ଏଠାରେ ଯୁଦ୍ଧାଭ୍ୟାସ ମଧ୍ୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛି। ଦିନ ରାତି ନିଜର ଯୁଦ୍ଧ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଆମେରିକା ଏଠାରେ ଚାହୁଁଥିବା ବେଳେ ଚୀନ କିନ୍ତୁ ଦିନକୁ ଦିନ ଆମେରିକାର ଏଭଳି ପ୍ରତିକ୍ରିୟା ଦେଖି କ'ଣ କରିବ ଏପର୍ଯ୍ୟନ୍ତ ଭାବିପାରି ନାହିଁ। କେବଳ ଗୋଟିଏ ଖବରକାଗଜରେ ବା ଟ୍ୱିଟ୍ ଜରିଆରେ ଆମେରିକାକୁ ଧମକ ଦେବା ଛଡ଼ା ଏଭଳି କୌଣସି ବଡ଼ ପଦକ୍ଷେପ ନେଇପାରି ନାହିଁ ଚୀନ। କାରଣ ଚୀନ ଜାଣିଛି ଯେ ଏମିତି ଏ ଯୁଦ୍ଧରେ ଆଗକୁ ଚାଲି ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଏମିତିରେ ନିଜ ଦେଶର ସୀମାକୁ ଲାଗିଥିବା ପ୍ରାୟ 14ଟି ଦେଶ ସହ ଚୀନର ଶତ୍ରୁତା ବଢ଼ି ଚାଲିଛି। ପ୍ରତି ଦେଶକୁ କବ୍ଜା କରିବାର ନିଶା ହିଁ ଚୀନ ପାଖାପାଖି 14ଟି ଦେଶ ସହ ଶତ୍ରୁତା ଆଚରଣ କରିଛି। ଏ ଭିତରେ ଭାରତକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ଦେଶମାନେ ଅଛନ୍ତି, ଯେମିତିକି Brunei, Philippines, Thailand, Japan, Taiwan, Malaysia, Indonesia ଭଳି ଦେଶମାନେ ଏବେ ଏକଜୁଟ ହେବାରେ ଲାଗିଲେଣି। ଏପରିକି ଆସିଆନ ଅର୍ଗାନାଇଜେସନ ତରଫରୁ ଯେଉଁ ପ୍ରସ୍ତାବ ଦିଆଯାଇଛି, ଆଗାମୀ ଦିନରେ ହୁଏତ ଏହି ଆସିଆନ ସଂଗଠନ ଚୀନ ବିରୁଦ୍ଧରେ ଗଲେ ଏହାକୁ ମୁଖ୍ୟ ପରିଚାଳନା କରିବେ ଆମେରିକା ନଚେତ ଭାରତ। ଏଭଳି ଏକ କୂଟନୀତି ପର୍ଯ୍ୟାୟରେ ଭାରତ ଏବଂ ଆମେରିକା ଉଭୟ କାମ କରୁଥିବା ବେଳେ ଚୀନ କିନ୍ତୁ ଦିନକୁ ଦିନ ହରାଇ ବସୁଛି ବନ୍ଧୁତ୍ୱ। ସେପଟେ ଚୀନର ଟ୍ରେଡ୍ ରୁଟ୍କୁ ମଧ୍ୟ ନାକାବନ୍ଦୀ କରିବା ପାଇଁ ବ୍ରିଟେନର ଏକ ସୁଚିନ୍ତିତ ଯୋଜନା ଦେଖିବାକୁ ମିଳିଛି। କାରଣ ସୁଏଜ୍ କେନାଲରେ ଚୀନର ଅର୍ଦ୍ଧାଧିକ ବ୍ୟାପାର ହୋଇଥାଏ ଏବଂ ବ୍ୟାପାରିକ ରାସ୍ତା ହିସାବରେ ଚୀନ ଏହି ରାସ୍ତା ଦେଇ ଆମେରିକା, ୟୁରୋପ ସମେତ ଆଫ୍ରିକା ଦେଶମାନଙ୍କୁ ମଧ୍ୟ ମାଲ ସପ୍ଲାଏ କରିଥାଏ। ଏବେ ସୁଏଜ୍ କେନାଲରେ ବ୍ରିଟେନର ନୌସେନା ବିଭାଗ ସତର୍କତା ଥିବା ଦୃଷ୍ଟିକୋଣରୁ ଆଗାମୀ ଦିନରେ ଚୀନର ଏହି ବ୍ୟାପାରିକ ରାସ୍ତା ମଧ୍ୟ ଖତମ ହୋଇଯିବାର ସମ୍ଭାବନା ରହିଛି। ଏମିତି ବେଳେ ଚୀନ ଆମେରିକାକୁ ଧମକ ଦେଇଥିବା ଏବଂ ଆମେରିକା ଅତି ଆରାମରେ ନିଜର ଲଢ଼ାକୁ ବିମାନକୁ ଚୀନର ବିବାଦିତ ଅଞ୍ଚଳରେ ଉଡ଼େଇଥିବା ମଧ୍ୟ ଯେଉଁ ଚର୍ଚ୍ଚିତ ଖବର ପ୍ରକାଶ ପାଇଛି, ଏଥିରେ ଅତିଷ୍ଠ ହୋଇଉଠିଛି ଚୀନ। ତେବେ ଏମିତି ଯଦି ଅଧିକ ଦିନ ଲାଗି ରହେ, ତାହେଲେ ପରିଣତି ଅତ୍ୟନ୍ତ ଭୟଙ୍କର ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।